ହରି ଓମ୍। ହରି ଓମ୍। ହରି ହରି। ଶ୍ରୀ ଗୁରୁ ବ୍ରହ୍ମଦେବାୟ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତତେନ ଚରାଚରं ତତ୍ପଦଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏ ମେଳାର ଆୟୋଜନ ହୋଇଥିଲା ଏବଂ ହେଉଛି, ଆମର ଦିନର କାର୍ଯ୍ୟକ୍ରମରେ ହନୁମାନ ଚାଳିଶା ପାଠ କରାଯାଇଥିଲେ, ରାମାୟଣ ବିଷୟରେ ଆଲୋଚନା ହୋଇଥିଲେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଗୀତା ପାଠ ହୋଇଥିଲେ, ଗୀତା ପାଠ ଉପରେ ଆଲୋଚନା କରାଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଆମର ନିମନ୍ତ୍ରଣ କରୁଛୁ ଆମର ମୋ ନିକଟରେ ବସିଥିବା ପଙ୍କଜ ଲୋଚନ ପଣ୍ଡା ମହୋଦୟଙ୍କୁ। ସେ ଆଜିର ଏହି ମେଳାର ଏବଂ ଏହି ଅନୁଷ୍ଠାନର ଏବଂ ଆଜିର ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଭାଗବତର କିଛି ଅମୂଲ୍ୟ ବାଣୀ ଶୁଣାଇବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସମୟ ବହୁତ କମ, କଥାକୁ ବଢ଼େଇ ହେଉନାହିଁ, ଆଉ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯିବା ପାଇଁ ମାନେ ବ୍ୟସ୍ତ ହେବା ଉପରେ ରହିଲେଣି। ତେଣୁ କଥାକୁ ଆଉ ବେଶୀ ମୁଁ ଆଗକୁ ନେଉନାହିଁ। ମୁଁ ମହୋଦୟକୁ ଅନୁରୋଧ କରୁଛି, ଆଜିର ବନମାଳୀ ଦେବୀ ଯାହାଙ୍କର ଆଜି ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଭାଗବତ, ଗୀତା, ରାମାୟଣ ପ୍ରତ୍ୟେକ ଥର କିଛି ନା କିଛି ଆଜି ଆମକୁ ଆଲୋକପାତ କରିବେ। ତେଣୁ ମୁଁ ଅନୁରୋଧ କରୁଛି ମହୋଦୟଙ୍କୁ, ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ। ନମୋ ଗୁରୁ ପଦ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ କୁଞ୍ଜ ଆଶୁ ବଚନ ରବି କରନି କର। गुरु जी के सुमिरन मात्र से नासत विघ्न अनंत, ताते सर्व आरंभ में ध्यावत है सब संत। माता दुर्मति दूर करो, मंगल करो सब काज, मन मंदिर उज्ज्वल करो माँ, कृपा करी के आज। प्रेम से बोलिए आनंद कंद भगवान की, जगन्नाथ स्वामी की। ଆଦରଣୀୟ ପ୍ରେମୀ ସଜ୍ଜନ ବୃନ୍ଦ, ମହିମାମୟୀ ମା ଓ ଭଉଣୀମାନେ, କୁନି କୁନି ପିଲାମାନେ, ଆଜି ଆମର ବହୁତ ବଡ଼ ସୌଭାଗ୍ୟ, ଇଏ ଘୋର କଲିକାଳରେ ଆମକୁ ସତସଙ୍ଗର ପ୍ରାପ୍ତି ହେଉଛି। ସତସଙ୍ଗ ସଦାବେଳ ପାଇଁ ଦୁର୍ଲଭ ଅଟେ, ଯାହା ଭାଗବତ ଭିତରେ ଅଛି, କିନ୍ତୁ ସାଧାରଣ ଲୋକମାନେ ସେ ଜିନିଷକୁ ଜାଣିପାରୁନାହାନ୍ତି କି ତା ଭାଗବତରେ କଣ ଅଛି। ନା ଭାଗବତ ଚାରି ଅକ୍ଷର, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ବିଚାର। ଭାଗବତ ଚାରି ଅକ୍ଷର, ଭାବର ସହିତ ଜ୍ଞାନକୁ ଜାଣି ବ୍ରହ୍ମର ଲକ୍ଷ୍ୟରେ ସାଧକର ସାଧନା ହଉଛି ଭାଗବତ। ତାହେଲେ ଭାବ କଣ ନା ମଣିଷ ଭିତରେ ସୃଷ୍ଟି ହେଉଥିବା କୋଉ ଜିନିଷ ପାଇବା ପାଇଁ ସୃଷ୍ଟି ହେଉଥିବା ଉତ୍କଟ ଇଚ୍ଛା ହିଁ ଭାବ ଅଟେ। ସାଧାରଣତଃ ଭାବ ହଉଛି ଯୋଡ଼ି ଦି ପ୍ରକାରର ବୋଲି ଭାବ, ଗୋଟିଏ ହେଲା ସୁଭାବ, ଗୋଟିଏ ହେଲା କୁଭାବ। ଯଦି ସଂସାରିକ ଲୋକମାନେ ମାୟାର କାମନା କରନ୍ତି, ଧନ ସମ୍ପତ୍ତିର ଇଚ୍ଛା କରନ୍ତି, ସ୍ତ୍ରୀ ପୁତ୍ରର ଇଚ୍ଛା କରନ୍ତି, ଘରର ଇଚ୍ଛା କରନ୍ତି, ଚାକିରିର ଇଚ୍ଛା କରନ୍ତି, ଯେକୌଣସି ଜିନିଷର ଇଚ୍ଛା କରନ୍ତି, ଏଇ ଜିନିଷଟା ସ୍ଥାୟୀ ରୂପରେ ରହିବ ନାହିଁ। ଆଜି ଅଛି, କାଲି ନାଶ ହେଇଯିବ। ଏ ନାଶମାନ ଜିନିଷର ଇଚ୍ଛା କରିକି ଲାଭ କଣ? ତମ ଭାଗ୍ୟରେ ଯାହା ଅଛି ତମକୁ ତ ଏଟା ଅବଶ୍ୟ ମିଳିବ, କିନ୍ତୁ ତମେ ଭଗବାନଙ୍କଠୁ ଯଦି ମାୟା ହିଁ ମାଗିବ, ତାହେଲେ ତମ ଜୀବନଟା ବ୍ୟର୍ଥ ହେଇଯିବ। ଭଗବାନଙ୍କଠୁ କଣ ମାଗିବା କଥା? ଭଗବାନଙ୍କଠୁ ଭକ୍ତି ମାଗିବା କଥା। କେମିତି ନା ଭକ୍ତି ଦାନ ମୋହି ଦୀଜିଏ ଗୁରୁଦେବନ କେ ଦେବ, और नहीं कछु चाहिए ନିଶିଦିନି ଚରଣ ସେ। ସୁଭାବ କଣ? ଯୋଉ ଭାବ ପାଇଁ ଭଗବାନ ବି ଇଚ୍ଛୁକ ଅଛନ୍ତି। ଭଗବାନ କହୁଛନ୍ତି ମୁଁ ସେ ଭାବର ଭୁଖା ଅଟେ। କୋଉ ଭାବ? ନା ମତେ ପାଇବା ପାଇଁ, ମତେ ଜାଣିବା ପାଇଁ, ମୋର ଅନୁଭବ କରିବା ପାଇଁ, ମତେ ଖୋଜିବା ପାଇଁ ଯିଏ ପ୍ରୟାସ କରେ, ଯିଏ ଇଚ୍ଛା କରେ, ସେଇ ଭାବଟା ହଉଛି ସୁଭାବ। ଭଗବାନ କହୁଛନ୍ତି ମୁଁ ସେ ଭାବର ଭୁଖା ଅଟେ। ନା ଭାବ କା ଭୁଖା ହୁଁ ମେଁ, भाव एक सार है, जो मुझको भाव से भजे भव से बेड़ा पार है। जिस जन में भाव नहीं उनका मुझे चिंता नहीं, भाव वाला जन का भरपूर मुझ में भार है। बांध लेते हैं भक्त मुझको प्रेम की जंजीरों में, इसलिए होता मेरा इस रग में अवतार है। ଭଗବାନ କହୁଛନ୍ତି ମୁଁ ତମ ଦୌଲତର ଭୁଖା ନୁହେଁ, ମୁଁ ତମ ପ୍ରସାଦର ଭୁଖା ନୁହେଁ। ମତେ ଭାବର ସହିତ ଯଦି କିଏ ଫୁଲଟିଏ ବି ଅର୍ପଣ କରୁଛି, ସେ ମୋ ପାଇଁ ଯଥେଷ୍ଟ ଅଟେ। ମୁଁ କେବଳ ସେ ଭାବର ଭୁଖା। ମୋ କଥା ଯିଏ ଚିନ୍ତା କରୁଛି ତାର ସମ୍ପୂର୍ଣ୍ଣ ଭାର ମୁଁ ମୋ କାନ୍ଧରେ ନେଇକି ବୁଲୁଛି। ଏବଂ ଯିଏ ମୋ ଠାରୁ ଦୂରକୁ ଚାଲି ଯାଉଛି, ମୁଁ ବି ତାଠାରୁ ଦୂରକୁ ଚାଲି ଯାଉଛି। କହିବାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଜାଣିବା ପାଇଁ ପ୍ରୟତ୍ନ କରିବା କଥା। ତାପରେ ଜିନିଷ ହେଲା ଭାବ ପରେ ଆସିଲା ଜ୍ଞାନ। ଜ୍ଞାନ କଣ ନା ଜ୍ଞାନ ବି ଦୁଇ ପ୍ରକାର ବୁଝନ୍ତୁ। ବିଭିନ୍ନ ପ୍ରକାର ଜ୍ଞାନ ଅଛି, କିନ୍ତୁ ମୋଟାମୋଟି ଭାବରେ ଦି ପ୍ରକାର ଜ୍ଞାନ। ଦି ପ୍ରକାର ଜ୍ଞାନ କଣ ନା ଗୋଟିଏ ହେଲା ଅନ୍ତର।